1989ରେ ତିଆରି ହୋଇଥିବା ତଫସିଲଭୁକ୍ତ ଜାତି ଓ ଜନଜାତି ଆଟ୍ରୋସିଟି ଆକ୍ଟକୁ ସଂଶୋଧନ କରାଯିବା ପାଇଁ ଯେଉଁ ପ୍ରସ୍ତାବ ଆସିଛି ଉଚ୍ଚତମ ନ୍ୟାୟାଳୟଙ୍କ ପାଖରୁ କେନ୍ଦ୍ର ସରକାରଙ୍କ ପାଖକୁ, ତାକୁ ବିରୋଧ କରି ବିଭିନ୍ନ ଦଳିତ ସଂଗଠନ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସାରା ଭାରତରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ କିଛି ମାତ୍ରାରେ ଅନୁଭୂତ ହୋଇଛି। ବିଭିନ୍ନ ଦଳିତ ସଂଗଠନ ବାଣୀବିହାର ଛକରେ ରାସ୍ତାରୋକ କରିଛନ୍ତି, ଟାୟାର ଜାଳିବା ସହିତ ରାସ୍ତାରୋକ କରିଛନ୍ତି। ବାଣୀବିହାର ଆଗରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଆପଣ ତାର ଚିତ୍ର ଦେଖିପାରୁଛନ୍ତି। ଯଦିଓ ଓଭରବ୍ରିଜ୍ ଉପରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, ବିଶେଷ ଭାବରେ ପ୍ରଭାବ ପଡ଼ିନି, କିନ୍ତୁ ଆମେ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ସମ୍ବଲପୁରରେ ଟ୍ରେନ୍ ଅଟକାଇଛନ୍ତି ବିଭିନ୍ନ ସଂଗଠନ ଏବଂ ଭୁବନେଶ୍ୱର ବାଣୀବିହାର ଛକରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, କେମିତି ରହିଛି ଯେଉଁ ଦଳିତ ସଂଗଠନର ବନ୍ଦ ପାଳନର ପ୍ରଭାବ ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ସଂଗଠନ ବାଣୀବିହାର ଛକରେ ବନ୍ଦ ପାଳନ କରୁଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେଉଁ ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ମାନବ ଅଧିକାର କ୍ଷୁଣ୍ଣ ଯେଉଁ ଦାବିରେ ଆଟ୍ରୋସିଟି ଆକ୍ଟ ସୁପ୍ରିମକୋର୍ଟ ଏହା ଉପରେ ଯେଉଁ ବିଚାର କରିଛନ୍ତି ବା ଯେଉଁ ନିର୍ଣ୍ଣୟ ନେଇଛନ୍ତି, ସେ ନିର୍ଣ୍ଣୟ ଉପରେ ପୁନଃ ବିଚାର ଦାବିରେ ଆଜି ଜୟଭୀମ ପକ୍ଷରୁ ବାଣୀବିହାର ଛକରେ ଆଜି ରାସ୍ତାରୋକ କରାଯାଇଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ କିଭଳି ଭାବେ ରାସ୍ତା ମଝିରେ ହିଁ ଟାୟାର ଜଳାଉଛି ଓ ସେମାନେ ପ୍ରତିବାଦ କରୁଛନ୍ତି ବାଣୀବିହାର ଛକରେ। ତେବେ କ'ଣ ତାଙ୍କର ମୁଖ୍ୟତଃ ଦାବି ରହିଛି ଆଉ ଏଇ ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କେତେ ଦୂର ସଫଳ ହେବ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହ ଭୀମଜନ ଅଛନ୍ତି ସଦସ୍ୟ, ଆମେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ପ୍ରକୃତ ପ୍ରସଙ୍ଗ କ'ଣ, ଆପଣଙ୍କର ଦାବି ରହୁଛି, କାହିଁକି 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି?
ଆମେ ନିକଟରେ ଗଲା 20 ତାରିଖରେ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି SC/ST atrocity ଆକ୍ଟକୁ ସମ୍ପୂର୍ଣ୍ଣ ଅକାମୀ କରିଦେଇଛି, ଯାହାଫଳରେ ଭାରତବର୍ଷର 30 କୋଟି ଜନସାଧାରଣ ଏବଂ ଓଡ଼ିଶାର ପ୍ରାୟ 2 କୋଟିରୁ ଅଧିକ ଜନତା ଏମାନେ ସିଧା ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ତାଙ୍କର ସାମାଜିକ ମର୍ଯ୍ୟାଦା ଏବଂ ଆତ୍ମସମ୍ମାନ, ସାମ୍ବିଧାନିକ ଅଧିକାର ଏଗୁଡ଼ିକ ସବୁ ବର୍ତ୍ତମାନ ଭୁଲୁଣ୍ଠିତ ହେଉଛି ଏବଂ ସେଗୁଡ଼ିକ ସବୁ ବର୍ତ୍ତମାନ ଆମେ ଯେଉଁ ପ୍ରକାର କ୍ଷତିର ସମ୍ମୁଖୀନ ହେଉଛି, ସେଇ ଦୃଷ୍ଟିରୁ ଆମେ ଏଇ ପ୍ରତିବାଦ ସ୍ୱରୂପ ଗୋଟେ
କ'ଣ ଅଛି ସେ ଆଟ୍ରୋସିଟି ଆକ୍ଟରେ, କ'ଣ ଅଛି, କ'ଣ ଆପଣ ବଦଳିବାକୁ ଚାହୁଁଛନ୍ତି?
ସେ ଆକ୍ଟରେ ତିନୋଟି ପ୍ରମୁଖ ବ୍ୟବସ୍ଥା ଥିଲା, ଯାହାକି 1989ରେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ 2015ରେ ତାକୁ ସଂଶୋଧନ କରାଯାଇଥିଲା, କାରଣ 89ର ଆକ୍ଟ ଯଥେଷ୍ଟ ସଶକ୍ତ ନଥିଲା, ତାକୁ ସଂଶୋଧନ କରାଯାଇଥିଲା। ସେଥିରେ ଥିଲା, ଯଦି କୌଣସି ବ୍ୟକ୍ତି SC/ST ବର୍ଗର ସେ କୌଣସି ନିର୍ଯାତନାର ଶିକାର ହୁଅନ୍ତି, ତାହେଲେ ସେ ଯଦି ଗୋଟେ ଥାନାକୁ ଯିବେ, ତାଙ୍କର ଅଭିଯୋଗ ଦେବେ, ତାହେଲେ ଅଭିଯୋଗକୁ ତତ୍କ୍ଷଣାତ୍ ତାକୁ ରେଜିଷ୍ଟର କରାଯିବ। ଦ୍ୱିତୀୟ କଥା ହେଉଛି ଆଗୁଆ ଜାମିନ, ଅଭିଯୁକ୍ତକୁ ଆଗୁଆ ଜାମିନ ମିଳିବ ନାହିଁ। ତୃତୀୟ କଥା ହେଉଛି, ଆଗରୁ ତ ଥିଲା ତାଙ୍କୁ ଗିରଫ କରାଯିବ। 2016 ମସିହାରେ ଗୋଟିଏ ସୁପ୍ରିମକୋର୍ଟଙ୍କର ଗୋଟିଏ ଏଇ ବେଞ୍ଚ, ଏଇ ଯେଉଁ ବେଞ୍ଚ ଏବେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଗୋଟେ ନିର୍ଦ୍ଦେଶ ଫଳରେ ଅନ୍ୟ ଗୋଟେ କେସ୍ରେ
କି ମହାରାଷ୍ଟ୍ର ସରକାର ତଥା ଯେଉଁ ସୁଭାଷ କାଶୀନାଥ ଅଛନ୍ତି, 18 ତାରିଖ ତାଙ୍କ ଯେଉଁ ଶୁଣାଣି ହେଇଥିଲା, ତା ପରବର୍ତ୍ତୀ ପରଠୁ ଆପଣ ଏଇ ସୁପ୍ରିମକୋର୍ଟର ଏଇ ରାୟ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ତଥା ଆଜି ଓଡ଼ିଶା ବନ୍ଦ ପାଳନ କରୁଛନ୍ତି। କ'ଣ ସେ ଘଟଣାଟି ଥିଲା?
ସେ ଘଟଣାଟା ହେଉଛି, ସେ ଯେଉଁ ବ୍ୟକ୍ତି ଡକ୍ଟର କାଶୀନାଥ ମହାଜନ, ସେ ଜଣେ ସରକାରୀ କର୍ମଚାରୀ ଥିଲେ। ସେ ଅଭିଯୋଗ କରନ୍ତି ଯେ ତାଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ ହୋଇଥିଲା ଏବଂ ତାକୁ ସୁପ୍ରିମକୋର୍ଟ, ସେ ହାଇକୋର୍ଟରେ ମଧ୍ୟ ତାଙ୍କୁ ସେ ହାରି ଯାଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ବିଚାର କରି କହିଛନ୍ତି ଯେ ନା, ଯେହେତୁ ଜଣେ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ ହେଇଛି, ତାଙ୍କର ରାଇଟ୍ ଟୁ, ତାଙ୍କର ଯେଉଁ ଅଧିକାର ସେଥିରେ କ୍ଷୁଣ୍ଣ ହୋଇଛି, ସେଇ ଦୃଷ୍ଟିରୁ ଏଥିରେ ଆଗୁଆ ଜାମିନ ଦିଆଯାଇପାରିବ। ଆଗରୁ ବ୍ୟବସ୍ଥା ଥିଲା ଦିଆଯିବ ନାହିଁ, ଏବେ ଏଥିରେ ଆଗୁଆ ଜାମିନ ଦିଆଯାଇପାରିବ।
ଆଜି ଆପଣ କେଉଁ କେଉଁ ସ୍ଥାନରେ ବନ୍ଦ ପାଳନ କରୁଛନ୍ତି?
ଏଇଟା ସାରା ଓଡ଼ିଶାରେ, ଭାରତବର୍ଷରେ ତ ହେଉଛି, କିନ୍ତୁ ଓଡ଼ିଶାରେ ଯାହା ମୋ ପାଖରେ ଅଛି, ପ୍ରାୟ ସବୁ ଜିଲ୍ଲାରେ ପିକେଟିଂ କରାଯାଉଛି, ହରତାଳ କରାଯାଉଛି, ଲୋକମାନେ ଏକାଠି ହେଇଛନ୍ତି।
ଏବଂ ଆପଣ ଯେଉଁ SC, ST ଆଉ OBC ତଥା ମାଇନରିଟି କମ୍ୟୁନିଟି ଯେଉଁ ସଂଗଠନ ଅଛି, ଆପଣ ଆଜି ସାରା ଓଡ଼ିଶାରେ ବନ୍ଦ ପାଳନ କରୁଛନ୍ତି, କିନ୍ତୁ ସାଧାରଣ ଜନତା ଯେଉଁ ଅସୁବିଧା ଭୋଗ କରୁଛନ୍ତି, ସକାଳୁ ସକାଳୁ ସମସ୍ତଙ୍କର ଅଫିସ୍ ଥାଏ, ସେମାନେ କାମରେ ବ୍ୟସ୍ତ ଥାନ୍ତି, କିନ୍ତୁ ଆପଣ ରାସ୍ତା ଉପରେ ଟାୟାର ଜାଳୁଛନ୍ତି, ରାସ୍ତାରୋକ କରୁଛନ୍ତି, ଯେଉଁ ସାଧାରଣ ଜନତା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ସାଧାରଣ ଜନତାଙ୍କର ଆମେ ସମର୍ଥନ ସବୁବେଳେ ନିବେଦନ କରୁଛୁ ଏବଂ ଆମେ ଏଥିରେ କହୁଛୁ ଯେ ଏଭଳି ଗୋଟିଏ ଘଟଣା ଯେଉଁଥିରେ ଖାଲି ଭାରତବର୍ଷର 25 ଭାଗ ଜନତା ଏଥିରେ କ୍ଷତିଗ୍ରସ୍ତ ହେଉନାହାନ୍ତି କିମ୍ବା ଓଡ଼ିଶାର ନିୟରଲି 50 ଭାଗ, 45 ଭାଗରୁ ଅଧିକା ସେମାନେ କ୍ଷତିଗ୍ରସ୍ତ ହେଉନାହାନ୍ତି। ଏଥିରେ ସମଗ୍ର ସମାଜ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଯଦି ଗୋଟିଏ ଅଙ୍ଗ କ୍ଷତିଗ୍ରସ୍ତ ହୁଏ, ଆମର ରାଜ୍ୟର, ଦେଶର ବିକାଶ ହେଇପାରିବ ନାହିଁ।
ନିଶ୍ଚିତ ଭାବେ ଯେଭଳି ଭାବେ ସେ କହୁଥିଲେ କି ଯଦି ଗୋଟିଏ ଅଙ୍ଗ କ୍ଷତିଗ୍ରସ୍ତ ହୁଏ, ତାହେଲେ ରାଜ୍ୟର ତଥା ଦେଶର ବିକାଶ ହେଇପାରିବନି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ କି ବାଣୀବିହାର ଛକରେ କିଭଳି ଭାବେ ସେମାନେ ପିକେଟିଂ କରୁଛନ୍ତି ଜୟ ଭୀମ ସଂଗଠନ ପକ୍ଷରୁ। ତେବେ SC, ST, OBC ଓ ମାଇନରିଟି କମ୍ୟୁନିଟି ସଂଗଠନ ତାଙ୍କ ଯେଉଁ ରହିଛି ଜୟ ଭୀମ, ସେମାନେ ରାସ୍ତା ରୋକ କରିଛନ୍ତି। ଠାଏ ଠାଏ ରାସ୍ତା ଉପରେ ଟାୟାର ଜାଳୁଛନ୍ତି। ଅନେକ ଯାତ୍ରୀ ଏନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ କି ଗାଡ଼ି ମଟର ଯେହେତୁ କିଛି ଯାଉନି, ସେମାନେ ଗାଡ଼ିରୁ ଓହ୍ଲେଇକି ଚାଲି ଚାଲି ଲୋକ ଯାଉଛନ୍ତି, କାରଣ ସକାଳୁ ସମସ୍ତଙ୍କର ସ୍କୁଲ, କଲେଜ ତଥା ଅଫିସ ଥାଏ। ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହା 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଆଜି ଜୟ ଭୀମ ସଂଗଠନ। ସାରା ଦେଶରେ ତଥା ଓଡ଼ିଶାର ମଧ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ, ପିକେଟିଂ କରିବେ, ରାସ୍ତା ଜାମ୍ କରିବେ, ରାସ୍ତା ବନ୍ଦ କରିବେ। ତଥା ତାଙ୍କର ଯେଉଁ ଆଟ୍ରୋସିଟି ଆକ୍ଟ ଅଛି, ଏ ସୁପ୍ରିମକୋର୍ଟ ଏହା ଉପରେ ପୁନର୍ବିଚାର କରନ୍ତୁ, ଏଇ ଯେଉଁ ନିର୍ଣ୍ଣାୟକ ବିଚାର ସେ ନେଇଛନ୍ତି ତଥା SC, ST ମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି ଏଥିରେ, ଏଭଳି ଅଭିଯୋଗ ସେମାନେ ଆଣୁଛନ୍ତି ଓ ତାଙ୍କର ଏଇ ଯେଉଁ ପୂର୍ଣ୍ଣାଙ୍ଗ ଦାବି ପାଇଁ ସେମାନେ ଆଜିର ଏଇ ଆନ୍ଦୋଳନ କରୁଛନ୍ତି। ନିହାତି ଭାବେ ସେ ତାଙ୍କ ସହ ଅନ୍ୟ ସଂଗଠନ ମାନଙ୍କର ମଧ୍ୟ ସମର୍ଥନ ଅଛି ବୋଲି ସେ କହୁଛନ୍ତି।
ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।
ସେ ସଫଳ କରିବେ ପିକେଟିଂ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ଦଳିତ ସଂଗଠନ ତରଫରୁ, ଖାସ କରି ଜୟ ଭୀମ ସଂଗଠନ ତରଫରୁ ବାଣୀବିହାର ଛକରେ ରାସ୍ତା ଅବରୋଧ କରାଯାଇଛି।